ଦିନକ ପରେ ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ। ଏଥିପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଭୋଟ ଦେଇ ଯୋଗ୍ୟ ପ୍ରାର୍ଥୀ ବାଛିବେ ଜନତା। ଜନତାଙ୍କୁ ନିଜ ସପକ୍ଷରେ ନେବାକୁ ଅଣ୍ଟା ଭିଡ଼ି ଭୋଟ ମାଗୁଛନ୍ତି ନେତା ଓ ପ୍ରାର୍ଥୀ। ମଇଦାନରେ ହେଭିୱେଟ୍ଙ୍କ ହାଇଭୋଲ୍ଟେଜ୍ କ୍ୟାମ୍ପେନିଂ। ବାଲେଶ୍ବରରେ ବଡ଼ ଧରଣର ବନ୍ଧୁକ କାରବାର। ଆନ୍ତରାଜ୍ୟ ବନ୍ଧୁକ ରାକେଟର ଲିଙ୍କ ସନ୍ଦେହ। ରେମୁଣାରୁ ଜଣେ ବ୍ୟକ୍ତିଙ୍କ ଘରୁ ଜବତ ହେଲା 13 ବନ୍ଧୁକ। ପୋଲିସର ସ୍ୱତନ୍ତ୍ର ଟିମ୍ ବନ୍ଧୁକ ଜବତ କରିଥିବା ସୂଚନା। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଏସ୍ଆଇ ପରୀକ୍ଷା ସ୍କାମ୍, 7 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ। ଆଜି ମିଳିପାରେ ସୁରେଶ ଓ ଶଙ୍କରର ରିମାଣ୍ଡ ଆବେଦନର ଅନୁମତି। ଶଙ୍କର ପୃଷ୍ଟିର ଜାମିନ ଆବେଦନ ନାମଞ୍ଜୁର କଲେ କୋର୍ଟ। ସିଲିକନ୍ ଟେକ୍ ମାଲିକ ସୁରେଶ ନାୟକ ବି ଗଲେ ଜେଲ୍। କେମିତି ହୋଇଥିଲା କେଳେଙ୍କାରୀ, ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ପିତବାସ ହତ୍ୟା ମାମଲାରେ ଦୁଇ ଫେରାର ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ବନ୍ଧାହେଲେ ସୁଟର କୁରୁପତି ଭୂଇଁଆ ଓ ଉମା ବିଷୋଇ। ଗୁଳି ଚଳାଇଥିଲା କୁରୁପତି। ହତ୍ୟା ଷଡ଼ଯନ୍ତ୍ର ସଫଳ କରାଇବାରେ ଉମାର ଥିଲା ବଡ଼ ଭୂମିକା। ଆଜି ପଞ୍ଚୁକର ତୃତୀୟ ଦିବସ ତଥା ଶୁକ୍ଳ ଚତୁର୍ଦ୍ଦଶୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ଲକ୍ଷ୍ମୀନୃସିଂହ ବେଶ। ମହାପ୍ରଭୁଙ୍କୁ ପାଟବସ୍ତ୍ରରେ ବିଭୂଷିତ କରି ବେଶ କରିଥାନ୍ତି ପୁଷ୍ପାଳକ ସେବକ। ସେପଟେ ପ୍ରଭୁ ବଳଭଦ୍ର ଧାରଣ କରିଥାନ୍ତି ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ହଳମୁସଳ। ଆସନ୍ତାକାଲି ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ସୁନାବେଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।